କୋରାପୁଟ ଜିଲ୍ଲାରେ ବାତ୍ୟାର ପ୍ରଭାବ। ଗୁଲାବ ପ୍ରଭାବରେ ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଥିବା ବେଳେ କେତେକ ସ୍ଥାନରେ ଭୂସ୍ଖଳନ ହୋଇଥିବା ସୂଚନା ମିଳିଛି। ଏହାସହିତ ବାତ୍ୟା ସମୟରେ କିଛି ଘର ମଧ୍ୟ ଭାଙ୍ଗିଛି। ପଟାଙ୍ଗି ବ୍ଲକରେ ସର୍ବାଧିକ 90 କିଲୋମିଟର ବେଗରେ ପବନ ବହିବା ସହିତ ପ୍ରବଳ ବର୍ଷା ହୋଇଥିଲା। ପାହାଡ଼ ଧସି 26 ନମ୍ବର ଜାତୀୟ ରାଜପଥର ଶୁଙ୍କି ଘାଟି ଓ ରାଲେଗଡ଼ାଠାରେ ରାସ୍ତା ଅବରୋଧ ହୋଇଛି। ସେପଟେ ପ୍ରବଳ ବର୍ଷା ଯୋଗୁଁ କୋଟିଆ ଫାଟୁସେନେରୀ ରାସ୍ତାର ମାଡ଼କର ପୋଲ ଉପରେ 2 ଫୁଟ ଉଚ୍ଚରେ ବର୍ଷା ଜଳ ପ୍ରବାହିତ ହେଉଛି। କୋଟିଆ ସହ ଆଠଟି ଗ୍ରାମକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସମ୍ବାଇ ଝାଙ୍କରଗୁଡ଼ା ରାସ୍ତାର ପୋଲ ଉପରେ 1 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। କ୍ଷୟକ୍ଷତି ଆକଳନ ପରେ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି କୋରାପୁଟ ଜିଲ୍ଲାପାଳ କହିଛନ୍ତି।
ବାତ୍ୟା ଗୁଲାବର ଯେଉଁ ଇନଫ୍ଲୁଏନ୍ସଟା କୋରାପୁଟ ଜିଲ୍ଲା ଉପରେ ଯେଉଁ ପଡ଼ିଛି, ସେଟା ଏତେ ସିରିୟସ୍ ଇମ୍ପାକ୍ଟ ହେଇନାହିଁ। ଲକିଲି ଏବେ ପର୍ଯ୍ୟନ୍ତ ଆମ ପାଖରେ କିଛି ଲସ୍ ଅଫ୍ ଲାଇଫ୍ କିମ୍ବା ସିରିୟସ୍ ଇଞ୍ଜୁରିର କିଛି ରିପୋର୍ଟ ଆସିନାହିଁ। ଆମର ଫିଲ୍ଡରେ ଫିଲ୍ଡ ଷ୍ଟାଫ୍ ମାନେ ବୁଲୁଛନ୍ତି ଆଉ ପ୍ରତି ଦୂରସ୍ଥ ଗାଁ ଅଞ୍ଚଳକୁ ବୁଲିକି ସେମାନେ ଯେଉଁ ଡ୍ୟାମେଜ୍ ରିପୋର୍ଟ ଅଛି, ସେଟା ଖୁବ୍ ଶୀଘ୍ର ସବମିଟ୍ କରିବେ। ଆଜ୍ ଅଫ୍ ନାଉ ଆମର ମେନ୍ ପ୍ରୋବ୍ଲେମ୍ ଅଛି ଯେଉଁ NH 26 ଯେଉଁ ଅଛି, ଯେଉଁ କୋରାପୁଟର ଗୋଟେ ଲାଇଫ୍ ଲାଇନ୍ ଭଳିଆ ଅଛି, ସେଟା ରାଲେଗଡ଼ା ଆଉ ସୁଙ୍କିରେ ଦୁଇଟା ଜାଗାରେ ଲ୍ୟାଣ୍ଡସ୍ଲାଇଡ୍ ହେଇକି କଟ୍ ଅଫ୍ ହେଇଯାଇଛି। ଆମର NDRF, engineering department, tehsil ଆଉ ବ୍ଲକର ଟିମ୍ ସେଇଠି ଉପସ୍ଥିତ ଅଛନ୍ତି।